ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ମସ୍ତ, ବିନ୍ଦାସ ଏବଂ ଭଲରେ ଥିବେ। ବାଜ ପକ୍ଷୀ, ଏହାକୁ ମଧ୍ୟ ଗରୁଡ଼ କୁହାଯାଏ। ଏହାକୁ ଇଂଲିଶରେ କୁହାଯାଏ ଇଗଲ୍, ଇଗଲ୍। ଏମୁ, ଏହାକୁ ମଧ୍ୟ ଇଂଲିଶରେ ଏମୁ କୁହାଯାଏ। ଓଟ ପକ୍ଷୀ, ଓଟ ପକ୍ଷୀକୁ ଇଂଲିଶରେ କୁହାଯାଏ ଅଷ୍ଟ୍ରିଚ୍, ଅଷ୍ଟ୍ରିଚ୍। କପୋତ, ଏହାକୁ ଇଂଲିଶରେ କହିବା ଡୋଭ୍, ଡୋଭ୍। କାଉ, ଏହାକୁ ଇଂଲିଶରେ କୁହାଯାଏ କ୍ରୋ, କ୍ରୋ। କାଣ୍ଟିବଗ, ଏହାକୁ ଇଂଲିଶରେ କୁହାଯାଏ ପଣ୍ଡ ହେରନ୍, ପଣ୍ଡ ହେରନ୍। କାଠହଣା, ଏହାକୁ ଇଂଲିଶରେ କୁହାଯାଏ ଉଡ୍ପେକର, ଉଡ୍ପେକର, କାଠହଣା। କାକତୁଆ, କାକତୁଆ, ଏହାକୁ କହିବା କକାଟୁ, କକାଟୁ। କାଦୁଅ ଖୁମ୍ପି, କାଦୁଅ ଖୁମ୍ପି, ଏହାକୁ ଇଂଲିଶରେ କହିବା ସ୍ନିଫ୍, ସ୍ନିଫ୍। ଗଞ୍ଜା, ଯାହାକୁ ଆମେ କୁକୁଡ଼ା କହୁଛେ, ଏହାକୁ ଇଂଲିଶରେ କୁହାଯାଏ କକ୍, କକ୍। ମାଇ କୁକୁଡ଼ା, ମାଇ କୁକୁଡ଼ା, ଏହାକୁ ଇଂଲିଶରେ କୁହାଯାଏ ହେନ୍, ହେନ୍। କୋଚିଲା ଖାଇ, ଏହାକୁ ଇଂଲିଶରେ କୁହାଯାଏ ହର୍ନବିଲ୍, ହର୍ନବିଲ୍, ଏହାର ଅର୍ଥ କୋଚିଲା ଖାଇ। କୋଇଲି, ଏହାକୁ କହିବା କୁକୁ। କଜଳପାତି, କଜଳପାତି, ଏହାକୁ ଇଂଲିଶରେ କୁହାଯାଏ ବ୍ଲାକ୍ ଡ୍ରଙ୍ଗ, ବ୍ଲାକ୍ ଡ୍ରଙ୍ଗ, ଏହାର ଅର୍ଥ କଜଳପାତି। କଳାପେଚା, କଳାପେଚା, ଏହାକୁ ଇଂଲିଶରେ କୁହାଯାଏ ଷ୍ଟ୍ରିକ୍ସ, ଷ୍ଟ୍ରିକ୍ସ। ଗୁଣ୍ଠୁରି, ଗୁଣ୍ଠୁରି, ଏହାକୁ ଇଂଲିଶରେ କୁହାଯାଏ କ୍ୱେଲ୍, କ୍ୱେଲ୍। ଗେଣ୍ଡାଳିଆ, ଏହାକୁ ଇଂଲିଶରେ କହିବା ଗ୍ରେ କ୍ରେନ୍, ଗ୍ରେ କ୍ରେନ୍, ଏହାର ଅର୍ଥ ଗେଣ୍ଡାଳିଆ। ଗୋବରା ଚଢ଼େଇ କିମ୍ବା ଏହାକୁ ମଧ୍ୟ ଆମେ ବୁଲବୁଲ କହୁଛେ, ଏହାକୁ ଇଂଲିଶରେ କହିବା ନାଇଟିଙ୍ଗେଲ୍, ନାଇଟିଙ୍ଗେଲ୍। ଘର ଚଟିଆ, ଏହାକୁ ଇଂଲିଶରେ କହିବା ସ୍ପାରୋ, ସ୍ପାରୋ। ଛଞ୍ଚାଣ, ଏହାକୁ ଇଂଲିଶରେ କହିବା ଫାଲକନ୍, ଫାଲକନ୍। ଡାମରା କାଉ, ଡାମରା କାଉ, ଏହାକୁ ଇଂଲିଶରେ କୁହାଯାଏ ରୁକ୍ ଏବଂ ରାଭେନ୍ ମଧ୍ୟ କୁହାଯାଏ, ରୁକ୍ କିମ୍ବା ରାଭେନ୍। ଡାହୁକ, ଡାହୁକ, ଏହାକୁ କହିବା ୱାଟର ହେନ୍, ୱାଟର ହେନ୍। ଶାଗୁଣା, ଶାଗୁଣା, ଏହାକୁ ଇଂଲିଶରେ କହିବା ଭଲଚର, ଭଲଚର। ହଳଦୀ ବସନ୍ତ, ଏହାକୁ ଇଂଲିଶରେ କୁହାଯାଏ ଗୋଲ୍ଡେନ୍ ଓରିଏଲ୍ କିମ୍ବା ମ୍ୟାଙ୍ଗୋ ବାର୍ଡ଼ ମଧ୍ୟ କୁହାଯାଏ, ଗୋଲ୍ଡେନ୍ ଓରିଏଲ୍ କିମ୍ବା ମ୍ୟାଙ୍ଗୋ ବାର୍ଡ଼। ରାଜହଂସ, ଏହାକୁ ଇଂଲିଶରେ କହିବା ଗ୍ୟାଣ୍ଡର, ଗ୍ୟାଣ୍ଡର। ହଂସରାଡ଼ି, ହଂସରାଡ଼ି, ଏହାକୁ ଇଂଲିଶରେ କହିବା ଗ୍ରେଲାଗ ଗୁସ୍, ଗ୍ରେଲାଗ ଗୁସ୍। ପାତିହଂସ, ପାତିହଂସ, ଏହାକୁ ଇଂଲିଶରେ କୁହାଯାଏ ଡ୍ରେକ୍, ଡ୍ରେକ୍। ପାଣିକୁଆ, ପାଣିକୁଆ, ଏହାକୁ ଇଂଲିଶରେ କୁହାଯାଏ ଲିଟିଲ୍ କର୍ମୋରାଣ୍ଟ, ଲିଟିଲ୍ କର୍ମୋରାଣ୍ଟ। ଏହାର ଅର୍ଥ ପାଣିକୁଆ। ବାଦୁଡ଼ି, ଏହାକୁ ଇଂଲିଶରେ କହିବା ବ୍ୟାଟ୍, ବ୍ୟାଟ୍। ଭରତିଆ, ଏହାକୁ ଇଂଲିଶରେ କହିବା ଲାର୍କ, ଲାର୍କ। ବଗୁଲା, ଏହାକୁ ଇଂଲିଶରେ କହିବା ଲାର୍ଜ ଇଗ୍ରେଟ୍, ଲାର୍ଜ ଇଗ୍ରେଟ୍। ଏହାର ଅର୍ଥ ବଗୁଲା। ବାୟା ଚଢ଼େଇ, ବାୟା ଚଢ଼େଇ, ଏହାକୁ ଇଂଲିଶରେ କୁହାଯାଏ ୱିଭର ବାର୍ଡ, ୱିଭର ବାର୍ଡ। ବିଲହଂସ, ବିଲହଂସ, ଏହାକୁ ଇଂଲିଶରେ କୁହାଯାଏ ଡ୍ୟାବଚିକ୍, ଡ୍ୟାବଚିକ୍। ରାଜହଂସୀ, ଏହାକୁ ଇଂଲିଶରେ କୁହାଯାଏ ଗୁଜ୍, ଗୁଜ୍। ମୟୂର, ଏହାକୁ କୁହାଯାଏ ପିକକ୍, ପିକକ୍। ମୟୂରୀ, ଏହାକୁ ଇଂଲିଶରେ କୁହାଯାଏ ପିହେନ୍, ପିହେନ୍। ଶୁଆ, ଏହାକୁ କୁହାଯାଏ ପ୍ୟାରଟ୍, ପ୍ୟାରଟ୍। ପାରା, ଏହାକୁ ଇଂଲିଶରେ କୁହାଯାଏ ପିଜନ୍, ପିଜନ୍। ବଗ, ଏହାକୁ କହିବା ହିରନ୍, ହିରନ୍। ବଣି, ଏହାକୁ ଇଂଲିଶରେ ମଇନା କୁହାଯାଏ ଏବଂ ମୀନା ମଧ୍ୟ କୁହାଯାଏ, ମଇନା କିମ୍ବା ମୀନା। ମାଛରଙ୍କା, ମାଛରଙ୍କା, ଏହାକୁ ଇଂଲିଶରେ କୁହାଯାଏ କିଙ୍ଗଫିସର, କିଙ୍ଗଫିସର।